ଫେବୃଆରୀ 1ରୁ କଂଗ୍ରେସ ଆରମ୍ଭ କରିବ ବସ୍ ଯାତ୍ରା। ଆସନ୍ତାକାଲି ପରିବର୍ତ୍ତେ ଫେବୃଆରୀ 1ରୁ ଏ ଯାତ୍ରା ଆରମ୍ଭ ହେବ ବୋଲି ଦଳ ପକ୍ଷରୁ ନିଷ୍ପତ୍ତି ହୋଇଛି। ଫେବୃଆରୀ 1 ତାରିଖ ଲିଙ୍ଗରାଜ ମନ୍ଦିରଠାରୁ ଆରମ୍ଭ ହେବ ଏ ବସ୍ ଯାତ୍ରା। ଏଥିରେ ରାଜ୍ୟ କଂଗ୍ରେସର ସମସ୍ତ ବରିଷ୍ଠ ନେତାଙ୍କୁ ବସ୍ରେ ନେଇ ସାରା ଓଡ଼ିଶା ବୁଲିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ନେତାମାନେ କଂଗ୍ରେସ ଦଳର ବିଭିନ୍ନ କଥା ବା ମହାନତାର କଥା ଲୋକଙ୍କ ପାଖରେ ପହଞ୍ଚାଇବେ। ଦେଶ ସ୍ୱାଧୀନ ହେବା ପଛରେ ପ୍ରମୁଖ ଭୂମିକା ତୁଲାଇଥିଲା କଂଗ୍ରେସ। ରାଜ୍ୟର ଉନ୍ନତି ପାଇଁ ଦଳ ଅନେକ କାମ କରିଛି। ଏବେ ପୁଣି ଥରେ ଓଡ଼ିଶାରେ ଦଳ କ୍ଷମତାକୁ ଫେରିବ ବୋଲି ଆଶାବାଦୀ ଅଛନ୍ତି କଂଗ୍ରେସ ନେତା। ଆସନ୍ତା ଫେବୃଆରୀ 1 ତାରିଖରୁ କଂଗ୍ରେସର ବସ୍ ଯାତ୍ରା ଆରମ୍ଭ ହେବା ପାଇଁ ଯାଉଛି। ସାରା ଓଡ଼ିଶା ବୁଲିବେ କଂଗ୍ରେସ ନେତା। କଂଗ୍ରେସ ବିଗତ ଦିନରେ କେମିତି ଦେଶ ପାଇଁ ଓ ରାଜ୍ୟ ପାଇଁ କ'ଣ କ'ଣ ସବୁ କାମ କରିଛି, ସେ କଥା ଲୋକଙ୍କ ପାଖରେ ପହଞ୍ଚାଇବେ।